ପରୀକ୍ଷା ସମ୍ପର୍କରେ ଅଧିକ ଆଲୋଚନା ହେବ। ତାହେଲେ ପିଲାମାନେ, ତୁମର ଯେଉଁ ମ୍ୟାଟ୍ରିକ୍ ଆଉ +2 ଏକ୍ଜାମ୍ ହେବାର ଥିଲା, ଯେଉଁ ଅଫଲାଇନ୍ ହେବା ପାଇଁକି କେମିତି ହେବ, ସେଇଟା ସମ୍ପର୍କରେ ତୁମର ଆଲୋଚନା କରାଯିବ। ଚାଲ ଦେଖିବା, ଚାଲ ଏ ନ୍ୟୁଜ୍ରେ କ'ଣ ଅଛି। ତାହେଲେ ମ୍ୟାଟ୍ରିକ୍ ଓ +2 ମାନେ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ରେ କରାଯିବା ନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ସୂଚନା ଦେଇଥିଲେ। ଠିକ୍ ଅଛି। ତାହେଲେ ତୁମର ମ୍ୟାଟ୍ରିକ୍ ଆଉ 12th exam ତୁମର ଅଫଲାଇନ୍ କରାଯିବ, ମାନେ ତୁମ ସମେଟିଭ୍ ଆସେସମେଣ୍ଟ 2 ମ୍ୟାଟ୍ରିକ୍ ପିଲାମାନେ। ଏହାକୁ 24 ଆୱାର ବିତିଛି କି ନାହିଁ, ମାନେ 24 ଘଣ୍ଟା ବିତିଛି କି ନାହିଁ, ବିଭାଗ ପକ୍ଷରୁ ଭିନ୍ନମତ ପୋଷଣ କରାଯାଇଛି। ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ନେଇ ଅଂଶୀଦାରଙ୍କ ସହ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତାହେଲେ ପିଲାମାନେ, ଏପର୍ଯ୍ୟନ୍ତ ତୁମର କିଛି ଡିସିସନ୍ ନେଇନାହାନ୍ତି, ତାହେଲେ ତୁମର ଆଗକୁ ଡିସିସନ୍ ନିଆଯିବ। ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିଛି, ଯେଉଁଟାକି ତୁମେମାନେ ଯାଉଥିବ ଏବେ ସ୍କୁଲ କଲେଜ 7 ତାରିଖରୁ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନେ ଆଉ 12th, 11th ଆଉ 12th ପିଲାମାନେ, ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ। ଅଫଲାଇନ୍ ଓ ଅନଲାଇନ୍ ହାଇବ୍ରିଡ଼୍ ମୋଡ଼୍ରେ ପାଠପଢ଼ା ଚାଲିଛି। ଅଫଲାଇନ୍ ଏକ୍ଜାମ୍ କେଉଁଠି ଅଫଲାଇନ୍ ପଢ଼ା ହେଉଛି, ତା ସହିତ ଅନଲାଇନ୍ ବି ପଢ଼ା ହେଉଛି, ମିଶେଇ ମାସେଇକିନି ପଢ଼ାଉଛନ୍ତି। ମାତ୍ର ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାବଦରେ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କର ସହ ବିସ୍ତୃତ ଆଲୋଚନା କରାଯିବ। ଠିକ୍ ଅଛି। ତାହେଲେ ଏମିତି ନାହିଁ ଯେ ହଠାତ୍ ଡିସିସନ୍ ନେଇଯିବେ। ଏ ବିଷୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଯେଉଁ ଗାର୍ଡ଼ିଆନ୍ସ ରହିଲେ ଆଉ ତାଙ୍କ ଶିକ୍ଷାବିତ୍, ଗାର୍ଡ଼ିଆନ୍ ଆଉ ଶିକ୍ଷାବିତ୍ ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା କରାଗଲା ପରେ ସେମାନେ BSE board ତୁମର ଗୋଟେ କ'ଣ ନିଷ୍ପତ୍ତି ନେବ। ମାଧ୍ୟମିକ ଶିକ୍ଷା ପରିଷଦ ମାନେ ତୁମ BSE, Board of Secondary Education, ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାନେ CHSE board, ଠିକ୍ ଅଛି, Council of Higher Secondary Education ପକ୍ଷରୁ ଏହି ଅଂଶୀଦାରମାନଙ୍କ ମତାମତ ଆଧାରରେ ପରୀକ୍ଷା ଓ ମୂଲ୍ୟାୟନ ନେଇ ଉପଯୁକ୍ତ ପ୍ରସ୍ତାବ ଗ୍ରହଣ କରାଯିବ। CHSE ଅଧ୍ୟକ୍ଷ, BSE ସଭାପତି ଆଲୋଚନା ନେଇ ସବିଶେଷ ପଦକ୍ଷେପ ଗ୍ରହଣ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ କୋଭିଡ଼-19 ଶିକ୍ଷା କ୍ଷେତ୍ର ପାଇଁ ଏକ କଠିନ ସମୟ ସୃଷ୍ଟି କରିଛି। ଏହି ଆହ୍ୱାନ ଗୁଡ଼ିକୁ ଯଥାସମ୍ଭବ ସମାଧାନ କରାଯିବ। ଶିକ୍ଷାଦାନକୁ ପୁଣି ଥରେ ଆରମ୍ଭ କରିବା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି, ଶିକ୍ଷଣ ପ୍ରକ୍ରିୟାରେ ଥିବା ବ୍ୟବଧାନକୁ ଦୂର କରିବା ଉପରେ ଗୁରୁତ୍ୱାରୋପ କରାଯିବ। ତାହେଲେ ପିଲାମାନେ, ତୁମମାନଙ୍କ ସହିତ ଆଉ ଶିକ୍ଷକ ଅଭିଭାବକମାନଙ୍କ ସହିତ ଡିସ୍କସନ୍ କରିକି ସେମାନେ ଗୋଟେ ନିଷ୍ପତ୍ତି ନେବେ। ତାମାନେ ତୁମର ସମେଟିଭ୍ ଆସେସମେଣ୍ଟ 2 ହେବ। ବାକି ସେଇଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ ଆଉ କେବେ ହେବ, ମାର୍ଚ୍ଚରେ ତ ହେବନି। ବହୁତ ଲୋକ ତୁମକୁ ଭୁଲରେ କହୁଛନ୍ତି କି ମାର୍ଚ୍ଚରେ ତ ହେବନି। ତାହେଲେ କେବେ ହେବ ମୁଁ ତୁମକୁ ସେଇଟା ଜଣେଇଦେବି। ସେଥିପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ଯେତେବେଳେ ତୁମର ଏକ୍ଜାମ୍ ନୋଟିସ୍ ଆସିଯିବ ମୁଁ ତୁମକୁ ଇନଫର୍ମ କରିଦେବି। ଠିକ୍ ଅଛି। ସେଥିପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.